ମତେ ଜଣେ କହିଥିଲେ ବାହାଘର ପରେ କଞ୍ଜୁସ ହେଇଯିବା ଦରକାର, ନହେଲେ ତମେ ଆଗକୁ ଚଳିପାରିବନି।
ହଁ,
ସେଟା କିଏ କହିଥିଲେ ତମମାନେ କୁହ, ମୁଁ କିଛି ନା କହିବିନି।
ନା, ସେଇଟା ଭାଇ ମୋ ମନେ ପଡୁନି।
ମତେ ତ୍ରିପାଠୀ ବାବୁ କହିଥିଲେ, ମତେ କହିଥିଲେ ବାହାଘର ପରେ ତମେ କଞ୍ଜୁସ ହେଇଗଲେ ତମେ ବହୁତ ଆଗକୁ ଯିବ। କୋଉ ତ୍ରିପାଠୀ ବାବୁ ମୁଁ ସେଟା କହିବିନି, ଏଟା କୁନା ହେଇପାରେ, ଅଶ୍ୱିନ ହେଇପାରେ।
ଆଉ ମୁଁ ବେସିକାଲି ଏ ଫିଲ୍ମରେ ବହୁତ ବହୁତ ଧନ୍ୟବାଦ ଦେବି ମ୍ୟାଡାମକୁ।
ହଁ,
ମ୍ୟାଡାମ ଆମ ସୁଟିଂ ସେଟ୍ରେ ଆକ୍ଚୁଆଲି ଆମେ ଅଶ୍ୱିନର ଶ୍ୱଶୁର ଘର ଗାଁ ପାଖାପାଖି ଆମେ ସୁଟ୍ କରୁଥିଲୁ, ଶ୍ୱଶୁର ଗାଁରେ ସୁଟ୍ କରୁଥିଲୁ।
ବହୁତ ମଟନ ଭୋଜି ହେଇଛି, ମଟନ ଭୋଜି ହେଇଛି।
ସେ ଗାଁରେ କେତେବେଳେ ସୁଟିଂ ଆରମ୍ଭ ହେଲା ସରିଗଲା ଆମେ ଜାଣିପାରିଲୁନି ଲିଟରାଲି
ଗୋଟେ ପ୍ରଥମ ପ୍ରଡ୍ୟୁସର ଯିଏ ସବୁବେଳେ ଥାନ୍ତି, ମାନେ ସକାଳୁ ରାତି ଯାଏଁ ପ୍ୟାକଅପ୍ ଯାଏଁ
ସବୁବେଳେ। ଆଉ ସୁଟିଂରେ ସେତେବେଳେ ଦୁର୍ଗା ପୂଜା ଚାଲିଥାଏ, ମେ ବି ବୋଧେ
ପ୍ୟାକଅପ୍ ପର୍ଯ୍ୟନ୍ତ
ଦୁର୍ଗା ପୂଜା
ଦୁର୍ଗା ପୂଜା ଚାଲିଥାଏ ନା, ହଁ, କଣ ଚାଲିଥାଏ। ମୁଁ କହିଲି ଯେ ଆଜି ଟିକେ ମଟନ ହୁଅନ୍ତାନି? ତା ପରଦିନ ଭାଇ ମଟନ ହୋଲ୍ ୟୁନିଟ୍ ପାଇଁ ମଟନ ରୋଷେଇ କରିଛନ୍ତି।
ସାଙ୍ଗେ ସାଙ୍ଗେ,
ମାନେ ସତରେ ମ୍ୟାଡାମକୁ ବହୁତ ବହୁତ ଧନ୍ୟବାଦ, ସେ ଆମକୁ ବହୁତ ସପୋର୍ଟ କରିଛନ୍ତି।
ମାନେ ସେ ସକାଳୁ ଆସିବେ, ଯିବେ ରାତିରେ।
ମାନେ ଆମର ମା ଭଳିଆ ସେ ପୁରା ବସିଥାନ୍ତି। ଆଉ ଜଣଙ୍କୁ ଧନ୍ୟବାଦ ଦେବି ଯେ ଡାଇରେକ୍ଟର ମିସେସ୍ ଯିଏ ଅଛନ୍ତି, ପ୍ରେରଣା ମ୍ୟାଡାମ ଆମର।
ସେ ମନା କରିଥିଲେ,
ଲାଇନ୍ ପ୍ରଡ୍ୟୁସର
ହଁ, ମନା କରିଥିଲେ ନା, କିନ୍ତୁ ସିଏ ବି ଆମକୁ ବହୁତ ସପୋର୍ଟ କରିଛନ୍ତି ସୁଟିଂ ଆରମ୍ଭରୁ ଶେଷ ଯାଏଁ।
ମନା କରିଥିଲେ।
ସେ ବହୁତ ଗୋରା କିନ୍ତୁ କଳା ପଡ଼ିଯାଇଥିଲେ ସେ ଫିଲ୍ମ ସୁଟିଂ ସରିଲା ବେଳକୁ, କଳା ପଡ଼ିଯାଇଥିଲେ ନା ଖରାରେ ପୁରା ବୁଲି ବୁଲି।
ହଁ, କଣ ତମେ ଗୋରା କେତେ ଥିଲ?
ଆଉ ନା ସିଏ, ତେଣୁ ତାକୁ ବି ଧନ୍ୟବାଦ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ସେ ମଧ୍ୟସ୍ଥି କାମ ତ କଲେ, ହିରୋ ହିରୋଇନକୁ ଏକାଠି କରିଛନ୍ତି ନା ନାଇଁ ଆମେ ତ ଫିଲ୍ମରେ ଦେଖିବା, ତ ଆଗକୁ ବି ଏଇ ଚାଲିବ ମଧ୍ୟସ୍ଥି କାମ କଥା?
ହଁ, ଏଇ ଫିଲ୍ମ ରିଲିଜ ଯେବେ ସରିବ,
ଯେତିକି ଆଉ ବାକି ଅଛନ୍ତି ସମସ୍ତଙ୍କୁ
ନାଇଁ, ମୁଁ ଭାବିଛି, ଡିସାଇଡ୍ କରିଛି ଗୋଟେ ସାଇଟ୍ ଇନକମ୍ ପାଇଁ, କାହିଁକିନା ମଧ୍ୟସ୍ଥିଟା କରିବି। ଫାଷ୍ଟ ଆପଣ ଦି ଜଣଙ୍କ ପାଇଁ ମୁଁ ଗୋଟେ ବରପାତ୍ର ଖୋଜିବି, ତାପରେ ହଁ ମୁଁ ଖୋଜିଦେବି, ବ୍ୟସ୍ତ ହବନି, ଖୋଜିଦେବି ବାସ୍।
କାହିଁକି କେତେ ବର୍ଷ ହବ, କେତେ ବର୍ଷ
ନାଁ ଫାଁ ସବୁ କହିଦିଅ ହେଲା।
ହଁ, ତାପରେ ମୁଁ ମଧ୍ୟସ୍ଥି ହିଁ ମୋ ସାଇଟ୍ ଇନକମ୍ ରହିବ। ଯେତେବେଳେ ସୁଟିଂରୁ ଫ୍ରି ହେବି, ବାଇକ୍ ଧରିବି, ବୁଲିବି, କାହାର ଝିଅ ଅଛନ୍ତି ଦେଖିବି।
ବାଇକି ଲୁନା ଲୁନା
ବାଇକ୍ ଭାଇ ଆଉ ମିଳିବନି
ମୋଟର ସାଇକେଲ ବହୁତ କଷ୍ଟରେ ମିଳିଥିଲା।
ନା, ବାଇକ୍ ଧରିବି, କାହା ଘରେ ଯିଏ ଅବିବାହିତ ଝିଅ ଅଛନ୍ତି, ପୁଅ ଅଛନ୍ତି, ତାଙ୍କ ଫଟୋ ଆଣିବି, ଲେଖିବି, ତାପରେ ଆରେଞ୍ଜମେଣ୍ଟ କରିବି ସବୁ। ବାହାଘର କରିବା ପର୍ଯ୍ୟନ୍ତ ମୁଁ ଲାଗିବି।
ଠିକ ଅଛି,
thank you, ଧନ୍ୟବାଦ।
ଯିବା ଏବେ। ବଟ୍ ମୋ ବାପା ବହୁତ କଞ୍ଜୁସ।
ହଁ, ମ୍ୟାନେଜ କରିଦେବି, ଆରେ ମ୍ୟାନେଜ କରିଦେବି, ମ୍ୟାନେଜ।
ହଁ, ମୋ ବାପା କିଛି ଦେବେନି, କିଛି ଦେବେନି।
ଏଠି ମ୍ୟାନେଜ କରି ସେଠି ଗଲେ
ଆରେ ଛୋଡ଼ ନା ୟାର,
ଓକେ, ଯିବା ଆମେ ଟିକେ ମ୍ୟାମ୍ଙ୍କ ପାଖକୁ ପଳେଇବା। ମ୍ୟାମ୍, ଆପଣ ଯେତେବେଳେ ବାହାରିକି ଆସିଥିଲେ ଯୌତୁକ ଆଣିଥିଲେ?
ମାଗି ନଥିଲେ କି ଆମର ସେମିତି କିଛି ଡିମାଣ୍ଡ କିଛି ସାର୍ଙ୍କ ତରଫରୁ ନଥିଲା।
ଏତେ ସୁନ୍ଦରୀ ପାଇଲା ପରେ ଆଉ ଯୌତୁକ ମାଗନ୍ତି?
ତ ମ୍ୟାଡାମ, ଆମେ ଯେମିତି ଜାଣିପାରୁଛୁ କି ଏଇ ଚଳଚ୍ଚିତ୍ରରେ ଯିଏ ହିରୋଇନ ଭୂମିକାରେ ଅଛନ୍ତି ସେ ଆପଣଙ୍କ ଝିଅ, ତ ଯେତେବେଳେ ଝିଅଙ୍କୁ ହିରୋଇନ କ୍ୟାରେକ୍ଟରରେ ଦେଖୁଛନ୍ତି, ତାଙ୍କ ଯେତେବେଳେ ଅଭିନୟ କରୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି, କେତେ ଖୁସି ଲାଗୁଛି?
ଭଲ ମଣିଷ।
ଗଲା ଇମୋସନାଲ।
ନା, ସେମିତି କିଛି ନାହିଁ। ମୁଁ ସିଏ ତ ଆକ୍ଟିଂ କରେ, ମୁଁ ଯାଇ ସୁଟିଂରେ ତା ପାଖରେ ବସେ। ସିଏ ପ୍ରଥମ ଫିଲ୍ମ ତାର କରିଥିଲା ଡଟ୍ ପେନ୍, ଏଇ ଅଶ୍ୱିନୀ ତ୍ରିପାଠୀଙ୍କ ଡିରେକ୍ଟରରେ। ଆଉ ତାର କୋ ଆର୍ଟିଷ୍ଟ ଜ୍ୟୋତି ଥିଲେ। ଜ୍ୟୋତିକୁ ସେ ଭାଇ ବୋଲି ଡାକେ, ମୁଁ ତାଙ୍କୁ ପୁଅ ବୋଲି ବହୁତ ମାନେ।
ଆଉ ଗୋଟେ କଥା ଖାଲି କହିବି, ଆପଣ ଭାବନ୍ତୁନି କି ସିନେମାରେ ତାଙ୍କ ଝିଅ ବୋଲି ଆକ୍ଟିଂ କରିଛି। ଯଦି ଅଶ୍ୱିନ କହିନଥାନ୍ତେ, ଅଶ୍ୱିନ ଭାଇ ହିଁ ଏଇଟା ଫାଇନାଲ କରିଛନ୍ତି। ଯଦି ଅଶ୍ୱିନ ଭାଇ କହିଥାନ୍ତେ ପ୍ରୀତି ଏଇଠି ହବନି,
କରିଛନ୍ତି, ହଁ। ମୁଁ ଆଜ୍ଞା ପଚାରିଛି, ଅଶ୍ୱିନୀକୁ
ପଇସା ମନା କରିବି।
ଆଣ୍ଟି ସେଇଟା ବି କହିଥିଲେ ଯଦି ଝିଅ ହବନି ମୋର କିଛି ନାହିଁ, ଆପଣ ଅଲଗା ହିରୋଇନ ଆଣନ୍ତୁ।
ପଚାରିଛି। ମୁଁ ଗୋଟିଏ କଥା ଆପଣ ଜାଣିକି ରଖନ୍ତୁ, ମୁଁ କେବଳ ଜ୍ୟୋତି ପାଇଁ ଇମୋସନାଲ ଥିଲା। ମୁଁ ଫାଷ୍ଟ ଫିଲ୍ମ କରିବି ମାନେ ଜ୍ୟୋତି ବି ନେବି, ତାପରେ ଯାହା ହବ। ଆଉ ତାପରେ କୌଣସି ଆର୍ଟିଷ୍ଟଙ୍କ ପାଇଁ ମୁଁ କାଷ୍ଟିଂ କରିନାହିଁ, ସବୁ ଅଶ୍ୱିନୀଙ୍କ ଉପରେ ଛାଡ଼ି
ଏଇଟା ବହୁତ ଜଣ ଭାବୁଥିବେ କି ପ୍ରଡ୍ୟୁସର ବୋଲି, ପ୍ରଡ୍ୟୁସର ଝିଅ।
ନାଇଁ, କେବେ ନୁହେଁ। ମୁଁ କହିଲି ପ୍ରୀତିକି ଯଦି ସେଟା ମାନେ ସୁଇଟେବୁଲ ହବ ତାହେଲେ ପ୍ରୀତିକି ସେ ଆକ୍ଟିଂଟା କରିବାକୁ ଦିଅ, ନହେଲେ ପ୍ରୀତି କରିବନି।
ସେ ଚରିତ୍ର ସହିତ
ସେ କହିଲେ ନା, ପ୍ରୀତି କରିବ, ପ୍ରୀତି କାହିଁ କରିପାରିବନି, ପ୍ରୀତି
ବହୁତ ଭଲ ବି କରିଛନ୍ତି,
ବହୁତ ଭଲ।
କରିବ, ଭଲ କରିବ, ଆପଣ ବ୍ୟସ୍ତ ହୁଅନ୍ତୁନି। କେବଳ ଆଉ ସମସ୍ତଙ୍କୁ ମାନେ ମୋର ଧନ୍ୟବାଦ ଯେ ସମସ୍ତେ ବହୁତ କୋଅପରେଟ୍ କରିଛନ୍ତି। ଆଉ ଏନି ଆର୍ଟିଷ୍ଟ, ଯେତେ ସବୁ ଆର୍ଟିଷ୍ଟ ମୋର ଅଛନ୍ତି, ସମସ୍ତେ ବଢ଼ିଆ ଆକ୍ଟିଂ କରିଛନ୍ତି, ସମସ୍ତେ ସମସ୍ତଙ୍କୁ ବେଷ୍ଟ ଦେଇଛନ୍ତି। ମୁଁ ବହୁତ ଖୁସି ଅଛି ମୋଟରସାଇକେଲ ପାଇଁ।
ତ ଯେତେବେଳେ ପ୍ରୀତି ମ୍ୟାଡାମଙ୍କ କଥା ପଡିଲାଣି, ମ୍ୟାଡାମ, ଆମେ ଯାହା ଦେଖୁଛୁ ପୋଷ୍ଟରରେ ଦୁଇଟା ହିରୋ ଟେକିକି ଧରିଛନ୍ତି ଆପଣଙ୍କୁ, ତ କେମିଷ୍ଟ୍ରି ତାଙ୍କ ଦି ଜଣଙ୍କ ସହିତ କେମିତି ଥିଲା?
ବହୁତ ଭଲ ହିଁ କେମିଷ୍ଟ୍ରି ଥିଲା। ଆପଣ ପୋଷ୍ଟର ଦେଖୁଥିବେ, ପୁରା ସମସ୍ତେ ପୁରା ଦାନ୍ତ ଦେଖେଇଛୁ।
ଫିଜିକ୍ସ
ଆରେ କିଛି ବି କହୁଛି, ସେ ତମ ସ୍ତ୍ରୀ ଦେଖୁଥିବେ ଏଇ ପୁରା।
ହଁ, ଆଉ ଫିଜିକ୍ସ କଣ
ଆରେ ରୁହ,
ପାଠ କରୁନ ମ୍ୟାଥ୍
ନାଇଁ, କହିଦିଅ କେମିଷ୍ଟ୍ରି କହିଦିଅ।
ନା କେମିଷ୍ଟ୍ରି ତ ପଚାରିଲେ।
ବହୁତ ଭଲ ଥିଲା। ଆପଣ ପୋଷ୍ଟର ତ ଦେଖୁଥିବେ କି ଆମେ ତିନି ଜଣ କେତେ ସୁନ୍ଦର ହସୁଛୁ। ଆଣ୍ଡ ଆରେ, କଥା ବି ମତେ କହିବାକୁ ଦଉନାହାନ୍ତି।
କହ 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 କହ।
ତ ଆପଣମାନେ ଦେଖିଥିବେ ପୋଷ୍ଟରରେ କେତେ ସୁନ୍ଦର ସୁନ୍ଦର ମାନେ ଦେଖାଯାଉଛି ଆଣ୍ଡ ସମସ୍ତେ ଏତେ ଭଲସେ ଆମେ ହସି ହସିକା ଯୋଉ ଫଟୋଟି ଆମର ନିଆ ହେଇଛି, ସେଇ ଫଟୋଟା ବି ମୁଁ ଦେଖୁଛି ବହୁତ ଜାଗାରେ ଭାଇରାଲ ହେଉଛି। ଆଣ୍ଡ କେମିଷ୍ଟ୍ରି କଥା କହିବି, ବହୁତ ସୁନ୍ଦର କେମିଷ୍ଟ୍ରି ଥିଲା ଦୁଇ ଜଣଙ୍କ ସାଙ୍ଗରେ। ଦୁଇ ଜଣ ହିଁ ମୋତେ ବହୁତ ସପୋର୍ଟ କରିଛନ୍ତି। ଆଣ୍ଡ ଯୋଉଠି ବି ମୋତେ ଡର ଲାଗେ, ଏମାନେ ହିଁ ଦୁଇ ଜଣ ଥାଆନ୍ତି କି ମୋତେ ଆସିକି ମାନେ ମୋ ଫ୍ରେଣ୍ଡସ୍ ହିସାବରେ ଯଦି ମୁଁ ଭାବିବି, ମୋ ସାଙ୍ଗସାଥି ହେଇକି ସେମାନେ ଯଦି ମିଶିଛନ୍ତି, ତାହେଲେ ଜ୍ୟୋତି ଭାଇ, ଅଭିଷେକ ଭାଇ। ବହୁତ ଭଲ କେମିଷ୍ଟ୍ରି ତାଙ୍କ ଦୁଇ ଜଣଙ୍କ ସାଙ୍ଗରେ ମୋର ଥିଲା। ଯେତେବେଳେ ସୁଟିଂ ସରିଗଲା ବି ମୁଁ ବହୁତ ତାମାନେ ସବୁ ମାନେ ଇମୋସନାଲ ହେଇଯାଇଥିଲୁ କି କେତେବେଳେ ସୁଟିଂଟା ସରିଗଲା ଆମେ ଜାଣିପାରିଲୁନି। ଏତେ ମଜାମସ୍ତି ଆମେ ସେଇଠି କରିଛୁ, କହିବି ସେଇଟା ପାରିବିନି। ଆଣ୍ଡ କେମିଷ୍ଟ୍ରି କଥାଟା ବହୁତ ବହୁତ ଭଲ କେମିଷ୍ଟ୍ରି। ଆଉ କେମିଷ୍ଟ୍ରି ମେନ୍ ଯୋଉ ଆମେ ସିନ୍ କରିଛୁ, ସେ କେମିଷ୍ଟ୍ରି ଆପଣ ସିନେମାରେ ଦେଖିବେ।
ଏ କୋଶ୍ଚିନ୍ଟା ରହିବ କି ଯେତେବେଳେ ସୁଟିଂ ଆପଣଙ୍କର ଚାଲିଥିଲା, କହୁଛନ୍ତି କି ସୁଟିଂରେ ବହୁତ ମଜାମସ୍ତି ହେଇଛି, ସବୁଠୁ ବେଶୀ ମଜା କିଏ କରିଛି? ମାନେ କେବେ ଡର ଲାଗିନି ସିନିୟର ମାନଙ୍କ ସହିତ କରୁଛନ୍ତି ଆକ୍ଟିଂ? ପୂର୍ବରୁ କରିଥିଲେ ଡଟ୍ ପେନ୍ରେ, ବଟ୍ ଏଇଟା ଯେହେତୁ ସେଇଟା କ୍ୟାରେକ୍ଟର ଅଲଗା ଥିଲା, ଏଇଟା କ୍ୟାରେକ୍ଟର ଅଲଗା ଅଛି, ତ ଡର ଲାଗିନି ସିନିୟର ଯେମିତି ଡିରେକ୍ଟର କୁହନ୍ତୁ, ହିରୋ କୁହନ୍ତୁ?
ଯେତେବେଳେ ମୁଁ ଅନେଷ୍ଟଲି କହିବି, ଡଟ୍ ପେନ୍ ଟାଇମ୍ରେ ମୁଁ ଯେତେବେଳେ ଫାଷ୍ଟ ଜ୍ୟୋତି ଭାଇଙ୍କ ସାଙ୍ଗରେ କଲି, ବହୁତ ଡରିକି ଥିଲି, କାରଣ ମୁଁ ତାଙ୍କୁ ବହୁତ ସିନେମାରେ ଦେଖିଛି। ମୁଁ କହିଲି ନା, ମୋ ଦ୍ୱାରା ହେବନି, ମୁଁ ତାଙ୍କ ସାମ୍ନାରେ ଫେସ୍ କରିପାରିବିନି। ଆଣ୍ଡ ମୋତେ କେବଳ ଅଶ୍ୱିନ ଭାଇ ଯିଏକି ମୋତେ ସାହସ ଦେଇଥିଲେ, ତୁ ହିଁ କରିପାରିବୁ ଏ କ୍ୟାରେକ୍ଟରଟା, ଆଉ ତୁ କରିବୁ ହିଁ, କିଛି ତୋତେ ଡର ଲାଗିବନି, ତୁ କରିବୁ। ବଟ୍ ମୁଁ ପୁରା ନର୍ଭସ୍ ହେଇକି ଥିଲି, କହିଲି, ନା, ମୁଁ କରିପାରିବିନି, ସିଏ ଯେଉଁ ଲୁକ୍ରେ ଅଛନ୍ତି, ମୁଁ ଦେଖିଲେ ମୋ ଡାଇଲଗ୍ସ ହିଁ ଭୁଲି ଯାଉଛି, ମୁଁ କରିବି କ'ଣ? ବଟ୍ ଜ୍ୟୋତି ଭାଇଙ୍କୁ ମୁଁ ପର୍ସନାଲି thank you କହିବି କି ସିଏ ହିଁ ମୋତେ ବହୁତ ସପୋର୍ଟ କରିଛନ୍ତି ସେଇ ଟାଇମ୍ରେ। ଆକ୍ଟିଂ ବେସିକ୍ସରେ ମୁଁ ଯଦି କହିବି, ଡାଇଲଗ୍ ଡେଲିଭରି ମୋତେ ସେ ବହୁତ ସପୋର୍ଟ କରିଛନ୍ତି। ଇଭନ୍ ବହୁତ ତାଙ୍କଠାରୁ ବହୁତ ଜିନିଷ ଶିଖିଛି ସେଇ ଫିଲ୍ମରୁ ହିଁ, ପ୍ରଥମ ଫିଲ୍ମରୁ। ଆଣ୍ଡ ଡଟ୍ ପେନ୍ କଥା କହିବା, ମୋ ସିନିୟର ଆର୍ଟିଷ୍ଟ ଯେମିତି ସ୍ପେଶାଲି କୁନା ସାର୍ ଅଛନ୍ତି, ତ ତାଙ୍କ ସାଙ୍ଗେ ଯେତେବେଳେ ମୁଁ ଜାଣିଲି କି ଗୋଟେ ସିନ୍ ତାଙ୍କ ସାଙ୍ଗରେ ଏମିତି ଅଛି, ବହୁତ ଭଲ ସିନ୍ଟା ସେଟା ଅଛି, ଆପଣ ସେତେବେଳେ ସିନେମାରେ ଦେଖିବେ ସେଇଟା। ଆଣ୍ଡ ଯେତେବେଳେ ମୋତେ କହିଲେ କି ତାଙ୍କ ସାଙ୍ଗେ ତମକୁ ଏଇ ସିନ୍ଟା ଡିଲ୍ କରିବାର ଅଛି, ମୁଁ କହିଲି ନା, ମୋ ଦ୍ୱାରା ହବନି, ତାଙ୍କ ସାମ୍ନାରେ ମୁଁ ଏଇଟା କରିପାରିବିନି, because ସେ ବହୁତ ହି ସିନିୟର ଆର୍ଟିଷ୍ଟ। ମୁଁ ଯେତେବେଳେ ଛୋଟ ଥିଲି।
ଗାଳି ପଡ଼ିଛି?
ଗାଳି ନା, ଗାଳି ମତେ କେହି ବି କରିନାହାନ୍ତି। ମୁଁ ଏଇଟା କହିବି, ଗାଳି ମତେ କେହି ବି କରିନାହାନ୍ତି, ଓଲଟା ମତେ ସପୋର୍ଟ କରିଛନ୍ତି। ଆଣ୍ଡ ଗୋଟେ ଇଣ୍ଟରଭ୍ୟୁ ବି ମତେ ପଚରା ହେଇଥିଲା କି ଟେକ୍ ବାର ବାର ତମେ ନିଅ, କେହି ଚିଡ଼ଚିଡ଼ ହୁଅନ୍ତିନି? ଟେକ୍ ଗୋଟେ ଗୋଟେ ସିନ୍ରେ ମୁଁ ନିଏ, କାରଣ ମୁଁ ଏତେ ବି ସେ ମାନେ ହେଇନି ଏକ୍ସପିରିଏନ୍ସ ମୋର କି ମୁଁ ଟେକ୍ ନେବିନି ଆଉ ସେମିତି ବିନା ଟେକ୍ରେ କରିଦେବି। ଯେତେବେଳେ ବି ମୁଁ ବାର ବାର ଟେକ୍ ନିଏ, ଓଲଟା ମତେ ସମସ୍ତେ ସେଇଠି ସାନ୍ତ୍ୱନା ଦିଅନ୍ତି କି କିଛି ଅସୁବିଧା ନାହିଁ, ଆରାମସେ କର, କମ୍ଫର୍ଟେବଲି କର। ମତେ ସେଇ ଜିନିଷଟା ବହୁତ ଖୁସି ଲାଗେ। ମୁଁ ଜାଣିନି, ମେ ବି ଆଉ କୋଉ ଡିରେକ୍ଟରଙ୍କ ପାଖକୁ ମୁଁ ଯିବି କାମ କରିବାକୁ, ଏମିତି ମତେ ସୁଯୋଗ ମିଳିବ କି ନାହିଁ, କିନ୍ତୁ ସ୍ପେଶାଲି ମୁଁ ଅଶ୍ୱିନ ଭାଇଙ୍କୁ ଧନ୍ୟବାଦ ଦେବି। ତାଙ୍କ ପାଇଁ ହିଁ ଯଦି ଆପଣ କିଛି ସିନେମାରେ ମୋର ଟ୍ୟାଲେଣ୍ଟଟା ଦେଖିପାରିବେ, କେବଳ ତାଙ୍କ ପାଇଁ ଆଉ ମୋର ଟୋଟାଲ ମୋଟରସାଇକେଲ ଟିମ୍ ପାଇଁ।
କେହି।